ଏ ସବୁ ହାଣ୍ଡି ଲଗା ହେଇଛି, ଦେଖନ୍ତୁ ଏଇଟା।
ଫୁଲ ହେଇଯାଇଛି।
ଦେଖନ୍ତୁ, ଏଇଟା ପୁରା ଫୁଲ୍ ହେଇକି ଅଛି। ତ ସାଙ୍ଗମାନେ ସମସ୍ତେ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ଆଜି ଦେଖନ୍ତୁ, ଆମେ ପୁରା ଆସିକି ପୁରା ଜଙ୍ଗଲରେ ପହଞ୍ଚି ଯାଇଛୁ। ଆଉ ଆମର କାକା ଦୁଇ ଜଣ ବି ଆସିଛନ୍ତି। ତ ଚାଲନ୍ତୁ ପୁରା ଚେଞ୍ଜ।
ମାନେ
ତ ଆଜି ଆମେ ଯାଉଛୁ ଏକ ସୁନ୍ଦର ଲୋକେସନ୍, ଯେଉଁଟାକି ଆଜି ମୋର ଫାର୍ଷ୍ଟ ଟାଇମ୍। କାରଣ ତୁ ଆଗରୁ ପିଇଛୁ ନା କେବେ?
ଦୁଇଥର।
କାହ୍ନା ଦୁଇଥର କେତେ ଟ୍ରାଏ କରିଛି ଆଗରୁ। ଆଜି ମୋର ଫାର୍ଷ୍ଟ ଟାଇମ୍। ଖାସ କରିକି ଆମେ ଯାଉଛୁ ଯେ ଖଜୁରୀ ତାଡ଼ି, ଯେଉଁଟାକି ପୁରା ଦେଶୀ ଖଜୁରୀ ତାଡ଼ି।
ପଇଡ଼ ପାଣି ବି ଏଥିରେ ଅଛି।
ଆଚ୍ଛା, ପାନ ତ କହୁଛି ପୁରା ପଇଡ଼ ପାଣିର ଟେଷ୍ଟ ରହିଛି। ଦେଖିବା କେମିତି କ'ଣ ଟେଷ୍ଟ ରହିଛି, ଟ୍ରାଏ କରିବା। ଆଉ କେଉଁଠି ଖଜୁରୀ ତାଡ଼ି ଆମ କେନ୍ଦୁଝରରେ ମିଳୁଛି, ଆପଣଙ୍କୁ ମୁଁ ଜଣାଇବି। ଯଦି ଆପଣମାନେ ଚାହିଁବେ ଆସିପାରିବେ ସେଠି। ଗାଁର ଗାଡ଼ି ଟାଣିଲା ନାହିଁ, ସେଥିପାଇଁ ଆମ ଗାଡ଼ି ବି ସେ ସିଫ୍ଟ ହେଇଛି। ତ ଆଗରୁ ଖଜୁରୀ ତାଡ଼ି ପିଇଛୁ ନାହିଁ? ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଆମେ ଚାଲୁ ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲରେ ଘାଟି ଦେଖନ୍ତୁ କେମିତି ରାସ୍ତା ହେଇଛି ଏଇଟା। ଏଇଟା ଆମର ଗୋଟେ ସିକ୍ରେଟ୍ ରାସ୍ତା ଅଛି, ଯେଉଁଟାକି ଆମର ଯାଇକି ଅଞ୍ଜରେ ବାହାରିବ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ପୁରା ଲୋକେସନ୍ ଉପରେ। ତୁମରିକା କେମିତି ଟେଷ୍ଟ ଟିକେ କହ, ମୋତେ ଟିକେ ଡର ଲାଗୁଛି। ର ର ର, ଦେଖନ୍ତୁ, ଏଇଠି ହାଣ୍ଡି ସବୁ ପୁରା ବସିଛି। ଏଇଟା ଗୋଟେ ସେପଟେ ବି ବସିଛି, ଆଗରେ ବି ସବୁ ବସିଛି।
ଟେଷ୍ଟ ବହୁତ ବଢ଼ିଆ।
ହେଁ?
ମାନେ ପଇଡ଼ ପାଣି ପୁରା ସେମ୍ ଟୁ ସେମ୍। ପଇଡ଼ ପାଣି ଆଉ ଆମର ଖଜତାଡ଼ି ଆଟ୍ ଟାଇମ୍ ଯଦି ଗୋଟେ ଜାଗାରେ ବି ରଖିଦେବେ ଅଲଗା ଅଲଗା କରିକି, ତ ଜାଣି କହିପାରିବୁନି କୋଉଟା ଖଜୁର ତାଡ଼ି, କୋଉଟା ପଇଡ଼ ପାଣି।
ମୋର ତ ଫାର୍ଷ୍ଟ ଟାଇମ୍ ଭାଇ, ମୋତେ ଟିକେ ଡର ବି ଲାଗୁଛି। ଆମେ ଯେଉଁଟା କିଛି ମିଶିନୁ, ତ ସେଇଟା ଆମେ ଟ୍ରାଏ କରିବା। କେମିତି କ'ଣ ଟେଷ୍ଟ ହେଇଛି ଆପଣଙ୍କୁ ଜଣେଇବି। ଏଇଟା ଦେଖନ୍ତୁ, ଏ ସବୁ ହାଣ୍ଡି ଲଗା ହେଇଛି, ଦେଖନ୍ତୁ ଏଇଟା।
ଫୁଲ ହେଇଯାଇଛି।
ଦେଖନ୍ତୁ, ଏଇଟା ପୁରା ଫୁଲ୍ ହେଇକି ଅଛି। ଇଏ ଫୁଲ୍ ହେଇକି ଅଛି, ସେପଟେ ଅଛି, ସେପଟେ ଅଛି। ତ ଏଇଠି ଆମର ମଉସା ତାଡ଼ି ବୁଲଉଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଫୁଲ୍ କରିସାରିଲେଣି ଆଉ ଏଠି ଚଢ଼ିବେ ଏବେ। ମଉସା, କେତେଟା ହାଣ୍ଡି କଲଣି ଆଜି? ତାହେଲେ ଏବେ ଆରମ୍ଭ ହେଇଛି। ଦେଖନ୍ତୁ କେମିତି ତାଙ୍କ ଟେକ୍ନିକ୍ରେ ଚଢ଼ୁଛନ୍ତି ସେମାନେ, ଦଉଡ଼ି ଲଗେଇକି ପୁରା ଚଢ଼ୁଛନ୍ତି। ହାଣ୍ଡିକୁ ପଛରେ ରଖିକି ପୁରା ଫୁଲ ହେଇଛି ଅଧା। ଆମର ମଉସା ନେଇକି ଆମର ଚାଲିଲେ। ମଉସା, ସେମିତି କିଛି ମିଶୁନି ତ ତାଡ଼ିରେ? ପୁରା ପିଓର। ଆମେ ଯେଉଁଟା ମାନେ ଆମେ ତ ନିଶା ପାଣି କିଛି ଖାଉନାହିଁ, ମାନେ ଆମର ପୁରା ପିଓର ଦରକାର। କିଛି ମିଶୁନି ତ? ହଉ, ଠିକ୍ ଅଛି। ତାହେଲେ କିଛି ମିଶୁନି, ଟ୍ରାଏ କରିବା କେମିତି କ'ଣ ରହିଛି ତାଡ଼ିଟା, କେମିତି କ'ଣ ରହିଛି। ଏଇଟା ମଉସାଙ୍କର ତାଙ୍କର ଘର, ଯେଉଁଟାକି ତାଙ୍କର ଖଜୁରୀ ଡାଳ ରହିଛି, ସେଥିରେ ଘରଟା ବନା ହେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଘରଟା ବନେଇଛନ୍ତି। ଦେଖନ୍ତୁ, ପୁରା ଆମର ଖଜୁରୀ ଡାଳରେ ସବୁ ବନା ହେଇଛି। ଏଇଟା ସବୁ ଆଣିକି ମୂଷା ସବୁ ଷ୍ଟୋର୍ କରୁଛନ୍ତି ତାହେଲେ ମୂଷା ନା? ମୂଷା, ଆପଣଙ୍କ ଘରଟା କେଉଁଠି? ତେଲକୁଇ। ମୁଁ ତ ବହୁତ ଜାଗାରେ ଶୁଣିଛି, ଯେଉଁମାନେ ତାଡ଼ି କରୁଛନ୍ତି ସବୁ ତେଲକୁଇ ବାଲା ହିଁ କରୁଛନ୍ତି। ମାନେ ତେଲକୁଇ ବାଲା ସବୁ ଜାଣିଛନ୍ତି ବୋଲି କରୁଛନ୍ତି ନା? ସେ ଲୋକ କରିବା ଲୋକ ନାହାନ୍ତି। ଆଚ୍ଛା, ଦେଖନ୍ତୁ ମଉସାଙ୍କର ରୁମ୍ଟା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ବନେଇଛନ୍ତି, ମାନେ ଖଜୁରୀ ଡାଳରେ ସବୁ ପୁରା ବନା ହେଇଛି। ତ ମୁଁ ମଉସାଙ୍କ ସହିତ ଆସିଛି ମାନେ ଖଜୁରୀ ତାଡ଼ି କଲେକ୍ସନ୍ କରିବା ପାଇଁ। ଦେଖନ୍ତୁ, ମଉସା ଏଇଠି ଚଢ଼ୁଛନ୍ତି। କେତେ ବଡ଼ ଗଛ ରହିଛି, କେମିତି ଚଢ଼ୁଛନ୍ତି ଦେଖନ୍ତୁ। ପୁରା ଦଉଡ଼ି ସାହାଯ୍ୟରେ ତାଙ୍କର ଗୋଟେ ସିଷ୍ଟମ୍ କରିଛନ୍ତି ଚଢ଼ିବା ପାଇଁ, ଏଇଟା ସୁବିଧା ହେବ ତାଙ୍କୁ, ସେମିତି ଚଢ଼ୁଛନ୍ତି। ଦେଖନ୍ତୁ, ପଛପଟେ ତାଙ୍କର ରଖିଛନ୍ତି ଗୋଟେ ପ୍ଲାଷ୍ଟିକ୍ର ଗଡ଼ିଆ ଅଛି, ଆଉ ପଛ ତାଙ୍କର କାତି ଫାତି ଧରିଛନ୍ତି, ଚଢ଼ୁଛନ୍ତି। ଦେଖନ୍ତୁ, ଗୋଡ଼ରେ ତାଙ୍କୁ ଫିକ୍ସ କରିଦେଲେ ଏଇଠି, ତାପରେ କେମିତି ଚଢ଼ିବେ ଦେଖନ୍ତୁ। ଦେଖନ୍ତୁ, ମଉସା ଚଢ଼ିଗଲେ ପୁରା ଉପରକୁ। ସେ ଉପରେ ତାଙ୍କର ହାଣ୍ଡି ବସେଇଛନ୍ତି ପୁରା ଉପରେ। ଭାଇ, ଗଛଟା ହଲୁଛି ଏତେ। ମଉସା, ଏଠି କେତେ ବାହାରିଲା? କମ୍ ବାହାରିଲା। ମଉସା, ଆକ୍ଚୁଆଲି ତାଡ଼ିଟା ଆମର କ'ଣ ସବୁବେଳେ ହୁଏ ନା ଏମିତି ଶୀତ ଦିନରେ ଖାଲି ହୋଇଯାଏ?
ସବୁଦିନ ହବ, ଶୀତ ଦିନ ଖାଲି କରାଯାଏ।
ଆଚ୍ଛା, ମାନେ ସବୁବେଳେ ତାଡ଼ି ଆକ୍ଚୁଆଲି ବାହାରେ, କିନ୍ତୁ ଶୀତ ଦିନରେ ଖାସ କରିକି ଲୋକମାନେ ଟିକେ ପସନ୍ଦ କରନ୍ତି ବୋଲି ଶୀତ ଦିନରେ କରୁଛନ୍ତି। ଆଉ ଦେଖନ୍ତୁ, ମଉସାଙ୍କର ତାଙ୍କ ବ୍ୟାଗଟା ଦେଖନ୍ତୁ ପୁରା। ଏଇଟା ତାଳରେ ବନେଇଛନ୍ତି ବୋଧେ, ତାଳର ବ୍ୟାଗଟା, ତାଳ ପତ୍ରରେ ବ୍ୟାଗଟା କରିଛନ୍ତି। ଏଇଠି ଲଗେଇନାହାନ୍ତି କି? ଏଠି ଲାଗିନି।
ଏପଟେ ଆମର କାକାମାନେ ସବୁ ଅଛନ୍ତି। ଦେଖନ୍ତୁ, ଏମିତି ଆମର କୁସୁମ ଗଛ ଅଛି। କୁସୁମ ଗଛ ତଳେ ଚାଲିଛି ପ୍ରିପାରେସନ୍। ଦେଖନ୍ତୁ କ'ଣ କ'ଣ ଚାଲିଛି। ମସଲା ହେଇଗଲାଣି, ଚିକେନ୍ କଷା ଟିକେ ହେଉଛି। ତାହେଲେ ମିସ୍ତ୍ରୀ କିଏ ତାହେଲେ? ଜେନା ନା ନିଜେ? ସେ ଚିକେନ୍ କଷା ସାଙ୍ଗେ ଖଜୁରୀ ତାଡ଼ି ମାଡ଼ ହବ ତାହେଲେ ଆଜି।
ସ୍ପାଇସ୍ ଆଇଟମ୍ ଟିକେ ଭାବିଲୁ ଆଉ। ଖାଲି ତ ଏମିତି ଖଜୁରୀ ତାଡ଼ି ପିଇ ଦେଇକି ପଳାଉ। ଭାବିଲୁ ଆଜି ଗୋଟେ ଚିକେନ୍ ଟିକେ କଷି ଦେଇକି, ସକାଳୁ 6ରୁ ଉଠିକି ଆସିକି ଚାଲିଛି କାମ ଆଉ।
ଏଯାଏ ସରିନି ତାହେଲେ, କେତେ ଟାଇମ୍ ଲାଗିବ?
ଚିକେନ ଦେ, ଚିକେନ ଦୋକାନକୁ ଉଠେଇନୁ ଘରୁ। ଚିକେନ ଦେ, ମସଲା ଫସଲା ଦେଇ ତାକୁ ଆଜି ଟିକେ ଆଳୁ ବି ଟିକେ ବାଗେଇ ଦିଆହେଇଛି, ଦେଖୁଛ ନା? ଆଳୁ ଟିକେ ଦିଆହେଇଛି।
ମସଲା କଷା ଚାଲିଛି ବର୍ତ୍ତମାନ।
ମସଲା ଦେଇକି ଆଳୁ ଟିକେ ଦିଆହେଇଛି। ଟିକେ ଆଳୁ ଟିକେ ଭଲ ଲାଗେ ତ।
ଆଚ୍ଛା, ତ ଆହୁରି ଦୁଇ ତିନି ଜଣ ଆସୁଛନ୍ତି। ସେମାନେ ଯାଇଥିଲେ, ଟିକେ କାମ ଥିଲା, ଲେଟ୍ ହେଇଗଲା ତାଙ୍କର ଟିକେ, ତ ଆସୁଛନ୍ତି। ତ ଜଲ୍ଦି ଜଲ୍ଦି ଚିକେନ୍ ଟିକେ କଷିବା, ତାପରେ ଖଜୁରୀ ସହିତ ପିଆ ହବ।
ପବନଟା ମାରୁଛି ବୋଲି ସିଆଡ଼େ ପଳେଇ ଆସୁଛି।
ଲୋକେସନ୍ ଦେଖନ୍ତୁ, ସେଇଟା ଆମର ହେଉଛି ଗନ୍ଧମାର୍ଦ୍ଦନ ପୁରା ଦେଖାଯାଉଛି OMC। ପୁରା କୁସୁମ ଗଛ ତଳେ ତାହେଲେ ବସ ସବୁ। ତ ଏବେ ଆମର ଟୁଲ ଭାଇ ଆସିକି ପହଞ୍ଚିଛନ୍ତି। ଟୁଲ ଭାଇ, ଆଉ ଖଜୁରୀ ତାଡ଼ି ପିଇତେ ଆସିଛୁ ଆଜ୍ଞା।
ମାରିକି।
ମ୍ୟୁଜିକ୍ ମାଡ଼ଟା ତାହେଲେ ନିହାତି ହେବ ଆଜି, ହଁ?
ଭାଇଟା କିନ୍ତୁ ଆଜି ମନ ଦୁଃଖରେ କଣ?
ମନ ଦୁଃଖ କ'ଣ ହେଇଛି ଟୁଲ ଭାଇ?
ନା, କିଛି ହେଇନି।
କିଛି ହେଇନି?
ହଁ, ମୁଁ ଖୁସିରେ ଅଛି। ଏବେ ବ୍ରେଡ୍ ଖାଉଛି।
ବ୍ରେଡ୍ ଖାଉଛି, ନିଶଟା ମୁଡ଼ି ଦେ।
ଆଉ ଟିକେ ଦେବୁ ନା ନାଇଁ? ଦେ।
ତ ଆମର ମଉସା ପୁରା ଗୋଟେ ଗରିଆରେ ପୁରା ଗରିଏ ପିଇଛନ୍ତି ତାଡ଼ି। କାନା ସରିଯିବ ତ? ହଁ, କାନାର ଏକ୍ସପ୍ରେସ୍ କରୁଛି, ସାରିଦେବ। ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହିଛି ତାଡ଼ିଟା। ଭଲ ଲାଗିବ ତ କାନା? ମାନେ ପଶିଯିବା କଥା, ହଁ।
ପୁରା ପଇଡ଼ ପାଣି, ପଇଡ଼ ପାଣି ଜାଣିବୁ ଯାହା, ଖଜୁରୀ ତାଡ଼ି ଜାଣିବୁ ସେଇଆ।
ପଇଡ଼ ପାଣି। କହୁଛୁ ତ ପଇଡ଼ ପାଣି ନିଶା ବି ଯାଇଗଲେ।
ପେଟ ପୁରା ଚିଲ୍।
ଚିଲ୍ ପୁରା।
3-4 ଦିନ ଏଇନା ଆଉ ଗରମ ହେବାର ଚାନ୍ସ ନାହିଁ।
ନାଇଁ, ମୁଁ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି, ମାନେ ତାଡ଼ିର ବେନିଫିଟ୍ କ'ଣ କ'ଣ। ଆକ୍ଚୁଆଲି ତାଡ଼ି ପିଇଲେ ଆମର ସ୍କିନ୍ ପାଇଁ ଭଲ, ଆଉ ମାନେ ଚୁଟି ହେୟାର ପାଇଁ ବହୁତ ବଢ଼ିଆ ହେଉଛି ତାଡ଼ି। ମାନେ ଯେଉଁଟାକି ଦେଶୀ ତାଡ଼ି, ଯେଉଁଟା କିଛି ମିଶି ନଥିବ ସେଠି। ମିକ୍ସିଂ ବି ରହୁଛି ନା। ମୋ ସହିତ ଆମେ ଅଲରେଡ଼ି ସକାଳୁ ଆସିକି କହିଦେଇଥିଲୁ କି ପୁରା ଆମକୁ ପିଓର ଦରକାର, ଯେଉଁଟାକି ଆମକୁ ମଉସା ସକାଳୁ 6ରୁ ଆସିକି ଆମେ କହିଥିଲୁ ଆମକୁ ପୁରା ପିଓର ଦରକାର, କିଛି ମିଶାଇବେନି।
6ଟାରୁ।
ମଉସା କହିଦେଇଥିଲୁ, ପୁରା ପିଓର ହିଁ ଦେଇଛନ୍ତି ଆମକୁ। ପିଲାମାନେ ଆମର ବସିକି ଅଛନ୍ତି ପୁରା ଉପରେ। ଚିକେନ୍ କଷା ହେଇଛି, ଚିକେନ୍ କଷା ସହିତ ତାଡ଼ି। ଏଠି ପୁରା ଲୋକେସନ୍ରେ ପୁରା ପିଲା ବସିଛନ୍ତି ଆମର ଏଠି। ରଞ୍ଜିକା ବର୍ତ୍ତମାନ ଆମର। ତ ଏଇଠି ଆମର ଚିକେନ୍ କଷା ପୁରା ରେଡ଼ି ହେଇଛି, ଦେଖନ୍ତୁ, ଚିକେନ୍ କଷା ପୁରା ରେଡ଼ି।
ଆଜ୍ଞା, ଠିକ।
ଦେ, ପାଣିଟା ଦେ ତ ବୁଲଟୁ।
ମୁଁ ଯାଇନାହିଁ।
ତ ଆମର ତାଡ଼ି ବର୍ତ୍ତମାନ ପୁରା ସମରିକା ରେଡ଼ି କରିଦେଇଛି। ଆଉ ଟୋଲ ଭାଇର ଫାର୍ଷ୍ଟ ଟାଇମ୍ ଆଜି, ମୋର ବି ଫାର୍ଷ୍ଟ ଟାଇମ୍। ଟୋଲ ଭାଇ, ରେଡ଼ି ତ? ହଁ, ରଞ୍ଜିକାର ବି ଫାର୍ଷ୍ଟ ଟାଇମ୍।
ମୋର ତୁ ନଉନୁ।
ଚେସ୍ ଚେସ୍ ଚେସ୍, ଧର ଧର ଧର।
Chess chess. ତ ଫାର୍ଷ୍ଟ ଟାଇମ୍ ତାଡ଼ି ଟିକେ ପିଆ ହେଉଛି, ଦେଖା କେମିତି ଲାଗୁଛି। ଆଗେ ଟିକେ ଚାଖି ଦେବା, ଦେଖା କେମିତି ଲାଗୁଛି। ମିଠା ଲାଗୁଛି ତ?
ଦେବେ, ଇଆଡ଼େ ଦେ। ଦେ, ଦେ।
ମାନେ ଯେମିତି ନଡ଼ିଆ ପାଣି ସେମିତି ଲାଗୁଛି। କେମିତି ଲାଗିଲା? ତୁ ତ ଆଗ ପିଇଛୁ। ଆଉ ନଡ଼ିଆ ପାଣି ଯେମିତି, ପଇଡ଼ ପାଣି ଯେମିତି ପିଅନ୍ତି, ସେମିତି ହିଁ ଲାଗୁଛି। ଫାର୍ଷ୍ଟ ଟାଇମ୍, ମୁଁ ତ ଫାର୍ଷ୍ଟ ଟାଇମ୍।
କ'ଣ ତ ନିଶା ଧରିବନି କି? ମୁଁ ସନ୍ଧ୍ୟାବେଳେ ଯିବି।
ନା, ଇଆଟା ବଜେଇବୁ ତୁ ଗନେ ଆଜି। ବର୍ତ୍ତମାନ ଟୋଲ ଭାଇ ନେକ୍ସଟ ଫେଜ୍ ପାଇଁ ଢାଳୁଛନ୍ତି। ଆରୋ ନା, ଏଟା ସରିନି ତ, ଖାଲି ବ୍ୟସ୍ତ। ଟୋଲ ଭାଇ ପୁରା ଫରୱାର୍ଡ ଅଛି ଖାଲି ଢାଳିବା ପାଇଁ। ଟୋଲ, ଏଟା ଲାଷ୍ଟ ଫେଜ୍ ତ? ଲାଷ୍ଟ ମୋର କମ୍ପ୍ଲିଟ୍ ହେଇଗଲା, ଆଉ ଲାଷ୍ଟ ରହିଛି ଏଇଟା, ଦୁଇଟା ରହିଛି। କାନା ପୁରା ଶୋଇକି ତାର ଚଲେଇଛି। ଏ ଜଲ୍ଦି ପିଅ, ଜଲ୍ଦି ଯିବା ପରା। ତ ବର୍ତ୍ତମାନ ଆମର ପିଆ ପିଇ ସରିଯାଇଛି, ବର୍ତ୍ତମାନ ବାହାରୁଛୁ। ତ ଯେଉଁମାନେ ବି ଖଜୁରୀ ତାଡ଼ି ପିଇବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ। ମାନେ ଇନଷ୍ଟାରେ ମେସେଜ୍ କଲେ ମୁଁ ଲୋକେସନ୍ କହିଦେବି କେଉଁଠି ଆମର ଆକ୍ଚୁଆଲି କେଉଁଝରରେ ମିଳୁଛି। ହଁ, ଏଇଟା ସିକ୍ରେଟ୍ ଜାଗାଟା। ଯିଏ ପିଇବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କଲେ ମୁଁ ଲୋକେସନ୍ କହିଦେବି ଆପଣଙ୍କୁ। ଆସିକି ଆରାମସେ, କେଉଁଝରରୁ ବେଶୀ ଦୂର ନାହିଁ, ବହୁତ ପାଖ ଅଛି।
ଆରାମସେ ଆସିକି ପିଇପାରିବେ। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଆମେ ବର୍ତ୍ତମାନ ବାହାରୁଛୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଯଦି ଭଲ ଲାଗିଛି ଲାଇକ୍ କରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।